ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭିଜିଲାନ୍ସ ପଞ୍ଝାରେ। ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ତର୍ୟାମୀ ବେହେରା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ। ପ୍ରଭାତ ମହାପାତ୍ର ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ରେଡ୍ କରିଥିଲା। ଅନ୍ତର୍ୟାମୀ ବେହେରାଙ୍କ ଘରେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। 6 ଜଣ ଅବସରପ୍ରାପ୍ତ ଶିକ୍ଷକ 50% ଏରିୟର କରିବା ପାଇଁ ଓ 29 ଜଣ ଅବସର ଶିକ୍ଷକଙ୍କ କାଗଜପତ୍ର ଭୁବନେଶ୍ୱର ଏଜି ଅଫିସ ପଠାଇବା ପାଇଁ ଟଙ୍କା ଦାବି କରିଥିଲେ। ଏନେଇ ଅବସର ଶିକ୍ଷକ ପ୍ରଭାତ ମହାପାତ୍ର ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସର ଜୟପୁର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ଓ ବିଏସ୍ଏସ୍ ଶର୍ମା ଓ ଆନନ୍ଦ ବେହେରା ଓ ଅନ୍ୟାନ୍ୟ ସରକାରୀ ସାକ୍ଷୀ ଉପସ୍ଥିତିରେ ଭିଜିଲାନ୍ସ ଟ୍ରାପ୍ ହୋଇଥିଲା। ଏଥିସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱର ତିନୋଟି ସ୍ଥାନ ଯଥା ସେଠାରେ ଥିବା ତାଙ୍କ ବାସଭବନ ଓ କିଟ୍ ଅଞ୍ଚଳରେ ଥିବା ଫ୍ଲାଟ୍ ସହିତ ବରବାଲିରେ ଥିବା ପୈତୃକ ବାସଭବନରେ ଚଢ଼ାଉ ଚାଲିଥିବା ରାୟଗଡ଼ା ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ସୂଚନା ଦେଇଛନ୍ତି। ରାୟଗଡ଼ା ଗୁଣପୁରରୁ ସତ୍ୟସୁନ୍ଦର କରାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।